ଢେଙ୍କାନାଳ ଜିଲ୍ଲା ବସଷ୍ଟାଣ୍ଡକୁ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କ ଯିବା ଆସିବା ଲାଗି ରହୁଛି। ଲୋକଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବା ପାଇଁ 2024 ମସିହାରେ ନୂତନ ଅତ୍ୟାଧୁନିକ ବସଷ୍ଟାଣ୍ଡକୁ ଲୋକାର୍ପଣ କରାଯାଇଥିଲା ଏବଂ ବସଷ୍ଟାଣ୍ଡ ପରିସରକୁ ବୁଲା ଗୋରୁ ଗାଈଙ୍କ ପ୍ରବେଶକୁ ରୋକିବା ପାଇଁ କାଓ କ୍ୟାଚର ଲଗାଯାଇଥିଲା। କିନ୍ତୁ ଏବେ ସେହି କାଓ କ୍ୟାଚରଟି ଭାଙ୍ଗି ଯାଇଥିବାରୁ ସାଧାରଣ ଯାତ୍ରୀ ଏବଂ ଗାଡ଼ି ଯିବା ଆସିବାରେ ବ୍ୟାପକ ଅସୁବିଧା ହେଉଥିବାର ଅଭିଯୋଗ ହୋଇଛି। ସେପଟେ କେବଳ କାଓ କ୍ୟାଚର ନୁହେଁ, ବରଂ ବସ୍ ରହିବା ପାଇଁ ହୋଇଥିବା ଫ୍ଲୋର ମଧ୍ୟ ଭାଙ୍ଗି ଲୁହା ରଡ୍ ବାହାରିଥିବାର ଦେଖିବାକୁ ମିଳିଛି।
ମାନେ ଯେଉଁମାନେ ଅଛନ୍ତି ତାଙ୍କ ଅଫିସର, ତାଙ୍କୁ କମ୍ପ୍ଲେନ୍ କଲା ପରେ ମଧ୍ୟ ଏମାନେ ଶୁଣୁନାହାନ୍ତି। କାଉ କ୍ୟାଚର ବାରମ୍ବାର ଭାଙ୍ଗୁଛି। କମ୍ପ୍ଲେନ୍ ପରେ ଏମାନେ 15 ଦିନ ମାସେ କାଳ ଶୁଣୁନାହାନ୍ତି। ଏ ଦୀର୍ଘ ଦିନ ହେଲା ପଡ଼ିଲାଣି, କାଉ କ୍ୟାଚର ଭାଙ୍ଗିଲାଣି, ଏମାନେ ଠିକ୍ କରୁନାହାନ୍ତି। କମ୍ପ୍ଲେନ୍ କଲା ପରେ ପାର୍କିଂ ଆଦାୟ ହେଉଛି, କିନ୍ତୁ କିଛି କାମ ହେଉନି ଠିକ୍ସେ।
କାହିଁକି ଏଭଳି ମନମୁଖୀ କାର୍ଯ୍ୟ ଚାଲିଛି ଭାବୁଛନ୍ତି?
ତାଙ୍କର ଅପାରଗତା, ସେମାନେ କରୁନାହାନ୍ତି ଠିକ୍ସେ, ପ୍ରପର୍ ମେଣ୍ଟେନାନ୍ସ ହେଉନି। ରାସ୍ତା ଖୋଳି ହେଇଯାଇଛି, ରଡ଼୍ ବାହାରିଛି, ତାକୁ ବାଡ଼େଇକିରି ବଙ୍କା କରାହେଇଛି। ତା ଦେହରେ ଟାୟାର କଟିଯାଉଛି ଗାଡ଼ି ମଟରର। ଏବେ ଗୋଟେ ଗାଡ଼ି ଲୋକର ଆଜି ଗୋଡ଼ ଗଳିଗଲା, ଏବେ ଗୋଟେ ଗାଡ଼ି ମଧ୍ୟ ଚକା ପଶିଗଲା ତା ଭିତରେ। ସିକ୍ୟୁରିଟି ବାଲାଙ୍କୁ ଡାକିକି ଆମେ ଜଗେଇ, ସେଇଠି ଜଗିକି ରୁହ, ଗାଡ଼ି ଏପଟେ ଇଏ କରନି। ସେମାନେ ତାକୁ ଆସିକି ରିପେୟାରିଂ କରିବା କି ୟାକୁ ଗୋଟେ ପରମାନେଣ୍ଟ କ'ଣ ଗୋଟେ କାମ କରିବା, ଏ ୟାଙ୍କ ଦ୍ୱାରା ହେଇପାରୁନି। ସେ ପାଇପ୍ ବାରମ୍ବାର ଫାଟୁଛି, ବାରମ୍ବାର ୱେଲ୍ଡିଂ କରିଦେଉଛନ୍ତି, ପୁଣି ଛାଡ଼ି ଯାଉଛି। ତେଣୁ ୟାକୁ କ'ଣ ପରମାନେଣ୍ଟ ଗୋଟେ କ'ଣ ଲୁହା ଦେଇକି କ'ଣ ଗୋଟେ କଲେ ଭଲ ହୁଅନ୍ତା। ଏମାନେ କିଛି କରୁନାହାନ୍ତି।
କାଓ କ୍ୟାଚର ଖୁବ୍ ଶୀଘ୍ର ମରାମତି କରାଯିବା ସହିତ ଫ୍ଲୋର କାମ କରିଥିବା ଠିକାଦାରଙ୍କୁ ଫ୍ଲୋର କାମ କରିବା ପାଇଁ ଅଣାଯାଇଥିବା କହିଛନ୍ତି ବସଷ୍ଟାଣ୍ଡ ଆସିଷ୍ଟାଣ୍ଟ ମ୍ୟାନେଜର।
ସେଇଟା ଏଣ୍ଟ୍ରାନ୍ସ ପଟ ନୁହଁ, ବସ୍ ଗୁଡ଼ା ଯେଉଁପଟେ ବାହାରୁଛି ଏକ୍ଜିଟ୍ ପଟ, ସେଇଟା କାଉ କ୍ୟାଚରଟା ଭାଙ୍ଗି ଯାଇଛି। ଆମ ପାଖକୁ ତ ଆଜି ଆସିଛି, ଯେଉଁ ରିପୋର୍ଟ ଆସିଛି ଯେ ଯେଉଁ ସେଇଟା ଭାଙ୍ଗି ଯାଇଛି। ଆମେ ଜଣେଇଛୁ, ଉପରକୁ ଜଣେଇଛୁ, ସେଇଟା ବହୁତ ଜଲ୍ଦି ରିପେୟାରିଂ ହେବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଉ ଗୋଟେ ଯାହା ଅଭିଯୋଗ ଆସିଥିଲା ଯେ ଯେଉଁ ଢଳେଇ କଂକ୍ରିଟ୍ ଯେଉଁ ପଡ଼ିଛି ବର୍ତ୍ତମାନ ଫ୍ଲୋର ବାହାରେ ଯେଉଁଠି ଗାଡ଼ି ରହୁଛି, ସିଏ ମଧ୍ୟ ଗୋଟେ ଯୋଡ଼େ ଜାଗାରୁ ଫ୍ଲୋର ପ୍ୟାଚ୍ ଭାଙ୍ଗି ଯାଇଛି ଏବଂ ଲୁହା ରଡ଼୍ ସବୁ ଉପରକୁ ବାହାରିଗଲାଣି। ତାର କାମ କିଛି ହେବାକୁ
ସେଇଟା ଆମର ଯେଉଁ ଲୋକକୁ ଦିଆହେଇଛି କାମ କରିବା ପାଇଁ, ତାକୁ ବି ଆମେ ଜଣେଇଛୁ। ସେଇଟା ବହୁତ ଜଲ୍ଦି କାମ କରିଦେବୁ, ଇମିଡ଼ିଏଟ୍ ବେସିସ୍ରେ ସେଇଟା କାମ ହେଇଯିବ ବୋଲି ଆମେ ଆଶା କରୁଛୁ।
ଅନ୍ୟପକ୍ଷରେ ବସ୍ ଆସୋସିଏସନ ଏବଂ ଓଏସ୍ଆରଟିସି ମଧ୍ୟରେ ସମନ୍ୱୟ ଅଭାବରୁ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଥିବା ସାଧାରଣରେ ଆଲୋଚନା ହେଉଛି। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।